ଗୋଟିଏ ପଟେ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଆସୁଛି, କାରଣ ଗଞ୍ଜାମ ଗଜପତିରେ ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ଗଞ୍ଜାମ ଗଜପତି ଉପରେ ସ୍ୱତନ୍ତ୍ର ପ୍ରଶାସନ ତରଫରୁ ନଜର ରଖାଯାଇଛି ଏବଂ 8ଟି ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ଯେଉଁ ଚିତ୍ର ଆସୁଛି, କାରଣ ଗଜପତିରେ କିଛି ଜିଲ୍ଲାରେ ଭୂସ୍ଖଳନର ଚିତ୍ର ବର୍ତ୍ତମାନ ଆସିଲାଣି। ଦର୍ଶକ ବନ୍ଧୁ, କିଛି ତଥ୍ୟ ରଖିବା ପାଇଁ ଚାହିଁବି, କାରଣ ସମୁଦ୍ର ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମୋନ୍ଥା, କାରଣ ଘଣ୍ଟା ପ୍ରତି ଏହା 12 କିଲୋମିଟର ବେଗରେ ସ୍ଥଳଭାଗକୁ ଆସିବ। ଆଜି ସନ୍ଧ୍ୟା ଭିତରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ପରେ ତୀବ୍ରତା ଆହୁରି ବଢ଼ିବ, ପବନର ବେଗ ଆହୁରି ବଢ଼ିବ ଏବଂ 5-6 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପରେ ଏହାର ତୀବ୍ରତା ରହିବ। ବର୍ଷା ସହିତ ପବନର ବେଗ ବଢ଼ିବ। ବିଶେଷ କରି ଆନ୍ଧ୍ରପ୍ରଦେଶର କାକିନଡ଼ାରେ ଏହା ଲ୍ୟାଣ୍ଡଫଲ୍ କରିବ। ଓଡ଼ିଶାର 8ଟି ଜିଲ୍ଲା ବିଶେଷ ମାତ୍ରାରେ ପ୍ରଭାବିତ ହେବେ। ପବନର ବେଗ କେତେ ରହିବ, କାରଣ ତାପରେ ହିଁ ଜଣାପଡ଼ିବ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ମଧ୍ୟ ସମୀକ୍ଷା କରୁଛନ୍ତି। ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ପୁରା ମୁତୟନ ହୋଇସାରିଛନ୍ତି ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ। କେମିତି ଏହାର ମୁକାବିଲା କରାଯାଇପାରିବ, ବାତ୍ୟା ପରର ସ୍ଥିତି ଯେଉଁ ରହିଛି ତାହାକୁ କେମିତି ମୁକାବିଲା କରାଯାଇପାରିବ, ସରକାର ପୁରା ସଜାଗ ଅଛନ୍ତି, ସତର୍କ ଅଛନ୍ତି। ଲୋକମାନଙ୍କୁ ସଚେତନ କରାଯାଉଛି, କାରଣ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଆସୁଥିଲା ଯେ ଆପଣ ବେଳାଭୂମି ଛାଡ଼ନ୍ତୁ, କାରଣ କୂଳ ଆଡ଼କୁ ମାଡ଼ି ଆସୁଛି ଭୀଷଣ ବାତ୍ୟା। ଧୀରେ ଧୀରେ ଉପକୂଳକୁ କମୁଛି ଏହାର ଦୂରତା, କାରଣ 550 କିଲୋମିଟର ଥିଲା କିଛି ସମୟ ପୂର୍ବରୁ ଗୋପାଳପୁରଠାରେ, ଏହା ବର୍ତ୍ତମାନ 530 କିଲୋମିଟର ହୋଇସାରିଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି। ମଛଲିପଟ୍ଟନମ ଠାରୁ ଏହା 60 କିଲୋମିଟର ଦୂରରେ ରହିଛି ମୋନ୍ଥା ଏବଂ ବାତ୍ୟା କାକିନଡ଼ା, ଯେଉଁ କାକିନଡ଼ାରେ ଲ୍ୟାଣ୍ଡଫଲ୍ କରିବ, ଯାହାକୁ ନେଇ ମହାତୟାରୀ କରିଛନ୍ତି ଆନ୍ଧ୍ରପ୍ରଦେଶ ସରକାର। କାକିନଡ଼ାରୁ ବର୍ତ୍ତମାନ 240 କିଲୋମିଟର ଦୂରରେ ଏବଂ ଇ କଥା ଆକଳନ କରାଯାଉଛି ଆଜି ସନ୍ଧ୍ୟା କିମ୍ବା 8ଟା ଭିତରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କଲା ପରେ ଏହାର ତୀବ୍ରତା କେତେ ରହୁଛି, ୱିଣ୍ଡ ସ୍ପିଡ୍ କେତେ ରହୁଛି, କାରଣ ଏ କଥା ଆକଳନ କରାଯାଇଛି 100ରୁ 110 ପବନର ବେଗ ରହିବ। ଏବଂ ମାଡ଼ି ଆସୁଛି ଯେଉଁ ଭୀଷଣ ବାତ୍ୟା, ଗୋଟିଏ ପଟେ ଭୟଙ୍କର ରୂପ ନେଉଛି, ଅଶାନ୍ତ ହେଉଛି ସମୁଦ୍ର, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ ଜାହାଜ ବା ଟ୍ରଲର ଗୁଡ଼ିକ ସମୁଦ୍ର ଭିତରେ ରହିଛନ୍ତି ତାହା କେମିତି ଆପଣ ଦେଖୁଛନ୍ତି? ଦର୍ଶକ ବନ୍ଧୁ, ଗୋଟିଏ ଜାଗାରେ ଅପଡେଟ୍ ଆସୁଛି, ଯେଉଁ ତଥ୍ୟ ଆମ ପ୍ରତିନିଧି ମଧ୍ୟ ରଖୁଛନ୍ତି, ସେଠି ବର୍ତ୍ତମାନ ସ୍ଥିତି କ'ଣ ରହିଛି, ପ୍ରଶାସନିକ ପ୍ରସ୍ତୁତି କ'ଣ ରହିଛି। ଭଗବାନ ଦାସ ଗଞ୍ଜାମ ପ୍ରତିନିଧି ଆମ ସହିତ ସିଧାସଳଖ ମଧ୍ୟ ସାମିଲ ହେଉଛନ୍ତି, ତାଙ୍କ ପାଖରୁ କିଛି ଅପଡେଟ୍ ମଧ୍ୟ ନେବା। ଦର୍ଶକ ବନ୍ଧୁ, ଏଇ କଥା କହୁଥିଲି, ଗଞ୍ଜାମ ଗଜପତି ସବୁଠୁ ତୀକ୍ଷ୍ଣ ନଜର ରଖାଯାଇଛି, କାରଣ ବର୍ତ୍ତମାନ ଧୀରେ ଧୀରେ ଅନୁଭୂତ ହେଲାଣି ସେଇ ଅଞ୍ଚଳରେ, କାରଣ ବର୍ଷା ଧୀରେ ଧୀରେ ବର୍ତ୍ତମାନ ବଢ଼ୁଛି। ଗଞ୍ଜାମ ଗଜପତିରେ ହାଏଷ୍ଟ ବର୍ଷା ବର୍ତ୍ତମାନ ରେକର୍ଡ କରାଯାଇଛି। ଗୋଟିଏ ପଟେ ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି, ସମୁଦ୍ର କେମିତି ଭୟଙ୍କର ରୂପ ଧାରଣ କରୁଛି, ସମୁଦ୍ର କେମିତି ଅଶାନ୍ତ ହେଉଛି। ଏବଂ ଭଗବାନ ଦାସଙ୍କ ପାଖକୁ ଯିବା, କିଛି ଅପଡେଟ୍ ଜାଣିବା, କ'ଣ ଅପଡେଟ୍ ରହିଛି।
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଆପଣ ମୋ ସିଧାସଳଖ ଭାବରେ ମୋ ପଛକାନି ଦେଖିପାରୁଥିବେ, ଗୋପାଳପୁର ଯେଉଁ ଆର୍ଯ୍ୟପଲ୍ଲୀ ସମୁଦ୍ର ରହିଛି, ସମୁଦ୍ର ତାର ପାଗର ପରିବର୍ତ୍ତନ ଦେଖାଦେଇଛି। ଏଠାରେ ପବନର ବେଗ ମଧ୍ୟ ଅତି ଜୋରରେ ରହିଛି। ସମୁଦ୍ରରେ ବଡ଼ ବଡ଼ ଜୁଆର ଆସୁଛି। ଜୁଆର ଗୁଡ଼ିକ ସିଧାସଳଖ ଭାବେ ଯେଉଁ ପଥର ବନ୍ଧ ରହିଛି, ପଥର ବନ୍ଧ ସହିତ ମାଡ଼ ହେଉଛି। ଆଉ ଯଦି ଅନ୍ୟପଟରେ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ବି ଗୋଟିଏ ଗୋଟିଏ ଟ୍ରଲର ଆସି ଗୋପାଳପୁର ବନ୍ଦରରେ ଆଶ୍ରୟ ନେଲେଣି।
ଓକେ, ଯେ ଟ୍ରଲର କ'ଣ ଏବେ ବି ସମୁଦ୍ର ଭିତରେ ଅଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଯେଉଁ ଟ୍ରଲର ଗୁଡ଼ିକ ମାସ ମାସ ସଂଖ୍ୟା ଧରି ସେମାନେ ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ଯାଇଥାନ୍ତି, କିନ୍ତୁ ଯେତେବେଳେ ସେମାନେ ହଠାତ୍ ବହୁ ଦୂରକୁ ଯାଇଥାନ୍ତି ଏବଂ ଶୁଣନ୍ତି ଯେ କିଛି ବାତ୍ୟା ଆସିବାର ଆଶଙ୍କା ଥାଏ, ସେମାନଙ୍କୁ ଖବର ପହଞ୍ଚେ, ତ ସେତେବେଳେ ସେମାନଙ୍କୁ କିଛି ସମୟ ଲାଗିଥାଏ ଆସି ନିକଟବର୍ତ୍ତୀ ବନ୍ଦରରେ ପହଞ୍ଚିବା ପାଇଁ। ବର୍ତ୍ତମାନ ଆମର ଯେଉଁ ନିକଟବର୍ତ୍ତୀ ବନ୍ଦର ରହିଛି ଗୋପାଳପୁର ବନ୍ଦର, ସେଠାରେ ଆସନ୍ତାକାଲି ରାତିରେ 40ରୁ ଉର୍ଦ୍ଧ୍ୱ ଟ୍ରଲର ଆସି ଆଶ୍ରୟ ନେଇଥିଲେ। ବର୍ତ୍ତମାନ ଆଜି ସକାଳୁ ମଧ୍ୟ 2ରୁ 3ଟି ଟ୍ରଲର ଆସି ଗୋପାଳପୁର ବନ୍ଦରରେ ଆଶ୍ରୟ ନେଲେ।
ଓକେ ଭଗବାନ, ଅନୁମାନ କରାଯାଉଛି ଆହୁରି କେତେ ଟ୍ରଲର ଏ ସମୁଦ୍ର ଭିତରେ ଅଛନ୍ତି?
ସମୁଦ୍ରର ଆପଣଙ୍କୁ ଭିଜୁଆଲ ଦେଖେଇବେ, ସମୁଦ୍ର କିପରି ଭାବେ ଅଶାନ୍ତ ହୋଇପଡ଼ିଛି ଏବଂ ସମୁଦ୍ରର ଯେଉଁ ଅଶାନ୍ତ ତାର ଜୁଆରରୁ ହିଁ ଜଣାପଡ଼ୁଛି। ସମୁଦ୍ର ତାର ପାଗ ପରିବର୍ତ୍ତନ ହୋଇସାରିଛି। ବର୍ତ୍ତମାନ ବଡ଼ ବଡ଼ ଜୁଆର ସାଙ୍ଗକୁ ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ସମୁଦ୍ରରେ ସିଧାସଳଖ ଭାବେ ଏ ଯେଉଁ ପଥର ବନ୍ଧରେ ଜୁଆର ଗୁଡ଼ିକ ଆସି ମାଡ଼ ହେଉଛି। ଗୋପାଳପୁର ବନ୍ଦରରୁ ମଧ୍ୟ ଆମେ ଦେଖେଇ ପାରିବେ, କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ ଦେଖେଇବେ, ଗୋପାଳପୁର ବନ୍ଦରରେ ମଧ୍ୟ ବଡ଼ ବଡ଼ ଜୁଆର ଆସି କିପରି ଭାବେ ପଥର ବନ୍ଧ ସହିତ ମାଡ଼ ହେବାର ଦୃଶ୍ୟ।
ଓକେ, ଯେଉଁ ଚିତ୍ର ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ସମୁଦ୍ର କେମିତି ଅଶାନ୍ତ ହେଉଛି, ଜୁଆର ଆସି ମଧ୍ୟ କେମିତି ପଥର ବନ୍ଧରେ ମାଡ଼ ହେଉଛି। ଆଉ ଏସବୁ ଭିତରେ ଯେଉଁ ଅପଡେଟ୍ ରଖୁଥିଲେ, ଆହୁରି କିଛି ଟ୍ରଲର ମଧ୍ୟ ସମୁଦ୍ର ଭିତରେ ରହିଛି, କାରଣ ପ୍ରଶାସନ ସେମାନଙ୍କୁ ଅନୁରୋଧ କରୁଛି ତୁରନ୍ତ ସେମାନେ ସେ ସୁରକ୍ଷିତ ସ୍ଥାନକୁ ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ଭଗବାନ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।